ବଲିଉଡ ଅଭିନେତା ସଲମାନ ଖାନଙ୍କୁ ପୁଣି ଧମକ। ମଧ୍ୟରାତ୍ରିରେ ମୁମ୍ବାଇ ଟ୍ରାଫିକ କଣ୍ଟ୍ରୋଲକୁ ଆସିଲା ଧମକ ମେସେଜ। ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ ଓ ସଲମାନଙ୍କୁ ନେଇ ଲେଖାଯାଇଥିବା ଗୀତକୁ ବିରୋଧ କରି ଧମକ। ଗୀତିକାରଙ୍କୁ ହତ୍ୟା ଚେତାବନୀ। କଟକରେ ଲଜ୍ଜା କଲେଜ ଛାତ୍ରୀଙ୍କୁ ବୟଫ୍ରେଣ୍ଡ ସହ ସାଙ୍ଗମାନେ ମିଶି ଗଣଦୁଷ୍କର୍ମ କରିଥିବା ଅଭିଯୋଗ। କାଫେରେ ଛାତ୍ରୀଙ୍କ ଆପତ୍ତିଜନକ ଭିଡିଓ ଉଠାଇ ବ୍ଲାକମେଲ କରୁଥିଲେ 6 ଜଣ। ବାଦାମବାଡ଼ି ଥାନାରେ ଅଭିଯୋଗ ପରେ ସମସ୍ତ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। କେଉଁଝର ଜିଲ୍ଲା ଘସିପୁରା ତହସିଲଦାରଙ୍କ ବିରୁଦ୍ଧରେ ମହିଳା ଆର୍ଆଇଙ୍କ ଦୁର୍ବ୍ୟବହାର, ମାନସିକ ନିର୍ଯାତନା ଅଭିଯୋଗ। ଅସୁସ୍ଥ ହୋଇ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି। ଘସିପୁରା ଥାନାରେ ଲିଖିତ ଅଭିଯୋଗ କଲେ ଆର୍ଆଇଙ୍କ ସ୍ୱାମୀ। ଅଭିଯୋଗକୁ ତହସିଲଦାରଙ୍କ ଖଣ୍ଡନ। ଗଞ୍ଜାମ ପାତ୍ରପୁର ଅଞ୍ଚଳରେ ବାଘ ଆତଙ୍କ। ଜୟନ୍ତପୁର ମୁଖ୍ୟ ରାସ୍ତାରେ ବାଘ ବୁଲୁଥିବା ସୂଚନା ପରେ ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଆଖପାଖ ଗାଁରେ ବନ ବିଭାଗର ପାଟ୍ରୋଲିଂ। ବ୍ରହ୍ମପୁର ଉପଖଣ୍ଡ ରୋଲାଣ୍ଡ କଲେଜ ନିକଟ ଜାତୀୟ ରାଜପଥ ପାର ବେଳେ କ୍ୟାମେରାରେ କଏଦ ହୋଇଥିଲା ବାଘର ଭିଜୁଆଲ। ରାତି ତମାମ ଅପରେସନ ପରେ ଧରାପଡ଼ିଲା କୁମ୍ଭୀର। ବାଲେଶ୍ୱର ବିଚିତ୍ରପୁର ବେଳାଭୂମିରୁ କୁମ୍ଭୀରକୁ ଉଦ୍ଧାର କରି ଭିତରକନିକା ନେଲା ବନ ବିଭାଗ। କୁମ୍ଭୀର ଧରିବାକୁ ନିୟୋଜିତ ହୋଇଥିଲେ 30 ଜଣିଆ ଟିମ୍। ଗତକାଲି ବେଳାଭୂମିରେ କୁମ୍ଭୀର ଦେଖିବାକୁ ପାଇଥିଲେ ମତ୍ସ୍ୟଜୀବୀ। ଶୀତ ଆସିବା ସହ ସାଙ୍ଗରେ ଆଣିଲା କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଲା ଘନ କୁହୁଡ଼ି। ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ କୁହୁଡ଼ିର ମୋଟା ଆସ୍ତରଣ ଯୋଗୁଁ କମିଲା ଭିଜିବିଲିଟି। ସକାଳୁ ସକାଳୁ ଜାତୀୟ ରାଜପଥରେ ପ୍ରଭାବିତ ହେଲା ଗାଡ଼ି ଚଳାଚଳ। ପୁଣି ଚିନ୍ତା ବଢ଼ାଇଲା ଚଳିତ ବର୍ଷର ବିଶ୍ୱ ତାପମାନ। 2023କୁ ଟପି 2024ରେ ସର୍ବକାଳୀନ ରେକର୍ଡ ତାତି। ବିଶ୍ୱ ପାଣିପାଗ ସଂଗଠନ ରିପୋର୍ଟ ପରେ ଜାତିସଂଘ ମୁଖ୍ୟଙ୍କ ଉଦ୍ବେଗ। କହିଲେ, ନିଜ ପାଇଁ ନିଜେ ବିପଦ ବଢ଼ାଇ ଚାଲିଛି ମଣିଷ। ଉଦିତ ସୂର୍ଯ୍ୟଙ୍କୁ ପୂଜା କରି ବ୍ରତ ଭାଙ୍ଗିଲେ ଛଟ୍ ବ୍ରତଧାରୀ। ଫଳ, ଗୁଡ଼, ବେସନରେ ତିଆରି ଠେକୁଆ ପୂଜା ସହ ସମାପନ ହେଲା ବ୍ରତ। ଷଷ୍ଠୀରେ ନଦୀ ଓ ପୁଷ୍କରିଣୀରେ ଅସ୍ତଗାମୀ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ମନାସିଥିଲେ ପରିବାର ବର୍ଗ।